ପଶୁ ହେଲେ ବି ମମତା ଅଛି। ଛୁଆକୁ ହରାଇ କାନ୍ଦୁଛି ମା। କହିପାରୁନି ସତ, ଲୁହ ଗଡ଼ାଇ ବୁଝାଇ ଦଉଛି। ପଶୁ ହେଲେ ବି ସେ କାହାର ମା। କାହାକୁ ମୁହଁ ଖୋଲି କହିପାରୁନାହିଁ ସତ, କିନ୍ତୁ ତାର ଆଖିର ଲୁହ ଅନେକ କଥା ବଖାଣି ଦଉଛି। ଦେଖନ୍ତୁ ଏହି ହୃଦୟ ବିଦାରକ ଦୃଶ୍ୟକୁ। କେମିତି ଏକ ମା କୁକୁର ତା ଛୁଆକୁ ହରାଇ ଘଣ୍ଟା ଘଣ୍ଟା ଧରି କଇଁ କଇଁ କାନ୍ଦୁଥିଲା। ଯେତେ ଘଉଡ଼ାଇଲେ ବି ସେ ସେଠାରୁ ଯାଉନଥିଲା। ଏହି ଦୃଶ୍ୟଟି ଦେଖିବାକୁ ମିଳିଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ। ହୁଏତ ଭୋକ ପାଇଁ କୁକୁରଟି କାନ୍ଦୁଛି ବୋଲି ଭାବିଥିଲେ ଛାତ୍ରମାନେ, କିନ୍ତୁ ଛୁଆ କୁକୁର ନିକଟକୁ ଡାକି ଆଣିଲା ମା କୁକୁର। ଛାତ୍ରମାନେ ପହଞ୍ଚି ଦେଖିଲେ ଛୁଆ କୁକୁରଟି ମରି ପଡ଼ିଛି, ଆଉ ସେଇ ଦୁଃଖରେ ମା କୁକୁର କାନ୍ଦୁଛି। ପଶୁ ହୋଇ ବି ଛୁଆ ପାଇଁ ମାର ମମତା ଯେ କେତେ, ତାହା ଏଥିରୁ ସ୍ପଷ୍ଟ ଚିହ୍ନିତ। ହଷ୍ଟେଲ ସିକ୍ୟୁରିଟି ଗାର୍ଡ କହିଛନ୍ତି ଯେ ପ୍ରଥମେ ମା କୁକୁର ଛୁଆ ମୃତ କୁକୁରକୁ କାମୁଡ଼ି ଆଣି ହଷ୍ଟେଲ ଭିତରକୁ ଯାଉଥିଲା। ଯେତେବେଳେ ସେ ଯିବାକୁ ନଦେଲେ, ସେତେବେଳେ କୁକୁରଟି ଛୁଆକୁ ଛାଡ଼ି କଇଁ କଇଁ କାନ୍ଦି କାନ୍ଦି ଛାତ୍ରମାନଙ୍କୁ ସତେ ଯେମିତି ଜଣାଇବାକୁ ଚାହୁଁଥିଲା, ତା ଛୁଆକୁ ଟିକେ ମାଟି ତଳେ କିଏ ଶୁଏଇ ଦିଅନ୍ତୁ।
ଏଇଟା ହୃଦୟ ବିଦାରକ କଥା ଆଜ୍ଞା। ଯେହେତୁ ଆମେ ଶୋଇଥିଲୁ, କୁକୁର ଆସିକି ଭୁକିଲା। ଆମେ କବାଟ ଖୋଲିକି ଦେଖିଲୁ କ'ଣ ହେଲା, ସେ ଭୁକୁଛି। ପରେ ତାକୁ ଖାଇବାକୁ ଦେଲୁ, ବଟ୍ ସେ ଖାଇଲାନି। ତା ପଛପଟେ ଆସିଲୁ, ଦେଖିଲୁ ତା ଛୁଆଟା ମରିଯାଇଛି। ଯେତେବେଳେ ଦେଖିଲୁ, ଆମେ ଜାଣିବାକୁ ପାଇଲୁ। ତ ଏଇଟା ହୃଦୟ ବିଦାରକ କଥା, କାହିଁକିନା ସେ ପଶୁ ହେଲେ ବି ସେ ବୁଝିପାରୁଛି ମାଆର ମମତା। ଯେହେତୁ ଆମେ ମଣିଷ, ଆମେ କଥା କହିପାରୁଛୁ, ସେ କଥା ନ କହିପାରିବି ସେ ତାଙ୍କ ଇସାରାରେ ଆମକୁ ତା ଛୁଆଟା ଯେଉଁ ପାଖରେ ମରିଯାଇଛି ସେ ଆଣିକି ଆମକୁ ଦେଖେଇଦେଲା। ଯେତେବେଳେ ଆମେ ସେ ଛୁଆଟାକୁ ପୋତିଦେଲୁ ଗାତ ଖୋଲିକି, ସେତେବେଳେ ସେ ଶାନ୍ତ ହେଲା। ଏଇଟା ହେଉଛି ମାଆର ମମତା।
କୁକୁର ପଡ଼ିଛି କି ମୁଁ ଜାଣିନଥିଲି। କୁକୁର ତ ବାର ବାର ଏଠି ଆସିଲା, ଦେଖିଲି କାହିଁ ଆଉଛି, ଭୁକୁଛି, କାହାକୁ ମାନେ କାନ୍ଦୁଛି ପୁରା ଯେମିତି ଗୋଟେ ମାନେ ମା ତାହେଲେ କହିପାରେ କି ମୋ ଛୁଆ ମରିଯାଇଛି, ସେ କହିପାରୁନି। ସେ ଯାଇ ସମସ୍ତଙ୍କୁ, ମୁଁ ତାକୁ ଫାଷ୍ଟ କହିଲା, ତାକୁ ନେଇକିରି ଉପରକୁ ଗଲା, ମାନେ ନେବାକୁ ଚେଷ୍ଟା କଲା, ମୁଁ ଅଟକେଇଲି। ମୁଁ କହିଲି ନା, ଗୋଟେ ଗଲା ପରେ ପିଲା କ'ଣ ଇଏ କ'ଣ କରିବେ? କିନ୍ତୁ ସେ ବାର ବାର ଉପରକୁ ଯାଇ ସମସ୍ତଙ୍କୁ ଡାକୁଥାଏ। ମୁଁ ଯେତେ ବାଡ଼ଉଥାଏ ଜମା ଆସୁନଥିଲା। ମୁଁ ତାକୁ ଏଇଠି ଗେଟ୍ ପାଖରେ ତାକୁ ଅଟକେଇଲି, ସେ ତଥାପି ତ ମୋତେ ମୋ ହାତ ମାରିବାକୁ ଗଲାନି। ତ ସେ ଭିତରକୁ ଗଲା, ଭିତରେ ଯାଇକିରି ସମସ୍ତଙ୍କୁ ଡାକିଲା। ତାକୁ ବି ସେ ଲୋକ ପିଲା ଭାବିଲେ ତ ଭୋକ ଲାଗୁଛି ବୋଲି ଭୁକୁଛି, କ'ଣ କରୁଛି, ତ ଖାଇଦେଲା, ତ ସେ ଖାଇଲାନି। ପଛରେ ମୁଁ ଯାଇକି ପିଲାମାନଙ୍କୁ କହିଲା ପରେ ପିଲାମାନେ ଆସିଲେ, ଦେଖିଲେ କୁକୁର ମରି ତା ଛୁଆ ମରିଯାଇଛି। ତାପରେ ବହୁତ ମାନେ ଦୁଃଖ ଲାଗିଲା। ତାପରେ ତାକୁ ପୋତାପୋତି କରେ ତାକୁ।
ଆଉ ଆଶ୍ଚର୍ଯ୍ୟର କଥା, ଛୁଆକୁ ପୋତିବା ପରେ ମା କୁକୁରର ଅଶ୍ରୁ ଧୀରେ ଧୀରେ ଶୁଖିଗଲା। ଗପ ଲାଗୁଥିଲେ ବି ଏହା ସତ। ପଶୁମାନଙ୍କର ବି ଅନୁଭବ ଅଛି, ଯନ୍ତ୍ରଣା ଅଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଦୀପକ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।